ହଁ ବନ୍ଧୁଗଣ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଫାଇନାଲ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସେମାନଙ୍କର ରଣନୀତିକୁ ଆହୁରି ମଜବୁତ କରିବା ପାଇଁ ଦୁଇ ଜଣ ନୂତନ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଛି। ଏହି ପଦକ୍ଷେପ ଫ୍ରାଞ୍ଚାଇଜ୍ର ଦୀର୍ଘ ପ୍ରତୀକ୍ଷିତ ଆଇପିଏଲ୍ ଟାଇଟେଲ ଜିତିବାର ସେମାନଙ୍କର ଆଶା ପୂରଣ କରିବା ପାଇଁ ଦୃଢ଼ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଆରସିବି, ଯାହା ତାର ବିଶାଳ ପ୍ରଶଂସକ ଏବଂ ଷ୍ଟାର ଖେଳାଳିଙ୍କ ପାଇଁ ଜଣାଶୁଣା, ଏଥର ଏକ ସନ୍ତୁଳିତ ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି, ଯାହାଦ୍ୱାରା ସେମାନେ ଫାଇନାଲରେ ପହଞ୍ଚି ଟାଇଟେଲ ଜିତିବାକୁ ବଡ଼ ଦାବିଦାର। ଦଳ ପରିଚାଳନା ଏହି ସିଜନରେ ଅନେକ ରଣନୀତିକ ପରିବର୍ତ୍ତନ କରିସାରିଛି। ଅଧିନାୟକ ରଜତ ପାଟିଦାରଙ୍କ ନେତୃତ୍ୱରେ ଆରସିବି ତାର ବ୍ୟାଟିଂ ଏବଂ ବୋଲିଂ ୟୁନିଟ୍ ଉଭୟକୁ ମଜବୁତ କରିବା ପାଇଁ ଅନେକ ପଦକ୍ଷେପ ନେଇଛି। ଏହି ଦୁଇ ନୂତନ ଖେଳାଳିଙ୍କୁ ସାମିଲ କରିବା, ଯେଉଁମାନେ ନିଜ ନିଜ ଭୂମିକାରେ ମ୍ୟାଚ୍ ଜିତିବାର କ୍ଷମତା ରଖନ୍ତି, ଏହି ରଣନୀତିର ଏକ ଅଂଶ। ଏହି ଖେଳାଳିମାନଙ୍କୁ ଚୟନ କରାଯାଇଛି କାରଣ ସେମାନେ କେବଳ ବୈଷୟିକ ଭାବରେ ଶକ୍ତିଶାଳୀ ନୁହନ୍ତି, ବରଂ ଚାପରେ ଚମତ୍କାର ପ୍ରଦର୍ଶନ କରିବାର କଳା ମଧ୍ୟ ଜାଣନ୍ତି। ସେମାନଙ୍କ ଆଗମନ ସହିତ ଆରସିବି ଦଳ ଏବେ ପୂର୍ବ ଅପେକ୍ଷା ଅଧିକ ସନ୍ତୁଳିତ ଏବଂ ଗତିଶୀଳ ଦେଖାଯାଉଛି। ପ୍ରଥମ ଖେଳାଳି ହେଉଛନ୍ତି ଜଣେ ଅଭିଜ୍ଞ ଅଲରାଉଣ୍ଡର, ଯିଏକି ବ୍ୟାଟ୍ ଏବଂ ବଲ୍ ଉଭୟରେ ଖେଳକୁ ପରିବର୍ତ୍ତନ କରିପାରିବେ। ତାଙ୍କର ଉପସ୍ଥିତି ମଧ୍ୟମ କ୍ରମରେ ସ୍ଥିରତା ଆଣିବ, ଯାହା ସବୁବେଳେ ଆରସିବି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇ ଆସୁଛି। ଏହି ଖେଳାଳି ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ଏବଂ ଅନେକ ଥର ଏକାକୀ ବଡ଼ ସ୍କୋରକୁ ପିଛା କରିବାରେ କିମ୍ବା କଷ୍ଟକର ପରିସ୍ଥିତିରେ ଦଳକୁ ବିଜୟୀ କରିବାରେ ସକ୍ଷମ ହୋଇଛନ୍ତି। ଏବଂ ବ୍ୟତୀତ ତାଙ୍କ ବୋଲିଂରେ ବିବିଧତା ଏବଂ ନିୟନ୍ତ୍ରଣ ଅଛି, ଯାହା ମଧ୍ୟମ ଓଭରରେ ବିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ଅଟକାଇବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ତାଙ୍କର କ୍ଷେତ୍ର ରକ୍ଷଣ ମଧ୍ୟ ଉଚ୍ଚ ସ୍ତରର, ଯାହା ଟି20 କ୍ରିକେଟରେ ଏକ ଅତିରିକ୍ତ ସୁବିଧା ପ୍ରଦାନ କରେ। ଦ୍ୱିତୀୟ ଖେଳାଳି ଜଣେ ଦ୍ରୁତ ବୋଲର, ଯିଏକି ତାଙ୍କ ଗତି ଏବଂ ସୁଇଂ ସହିତ ବିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରିବେ। ତାଙ୍କର କ୍ଷମତା ହେଉଛି ପ୍ରାରମ୍ଭିକ ଓଭରରେ ୱିକେଟ୍ ନେବା ଏବଂ ଡେଥ୍ ଓଭରରେ ରନ୍କୁ ରୋକିବା। ଏହି ବୋଲର ଦ୍ରୁତ ବୋଲରଙ୍କ ପାଇଁ ସହାୟକ ପିଚ୍ ଉପରେ ବିଶେଷ ପ୍ରଭାବଶାଳୀ ହୋଇପାରିବେ। ଆରସିବିର ବର୍ତ୍ତମାନ ବୋଲିଂ ୟୁନିଟ୍, ଯେଉଁଥିରେ ପୂର୍ବରୁ ଜସ୍ ହାଜେଲଉଡ୍, ଭୁବନେଶ୍ୱର କୁମାର ଏବଂ ୟଶ ଦୟାଲଙ୍କ ଭଳି ନାମ ରହିଛି, ବର୍ତ୍ତମାନ ଏହି ନୂତନ ବୋଲରଙ୍କ ଆଗମନ ସହିତ ଏହା ଅଧିକ ମଜବୁତ ହୋଇଛି। ଏହି ମିଶ୍ରଣ ପ୍ରତିପକ୍ଷ ଦଳ ପାଇଁ ଚ୍ୟାଲେଞ୍ଜିଂ ହେବ, ବିଶେଷ କରି ଯେଉଁ ଗ୍ରାଉଣ୍ଡରେ ବୋଲିଂ ପ୍ରାଧାନ୍ୟ ବିସ୍ତାର କରେ। ଆରସିବିର ରଣନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ପ୍ରତ୍ୟେକ ବିଭାଗରେ ସେମାନଙ୍କ ଦଳକୁ ସନ୍ତୁଳିତ କରିବା ନିଶ୍ଚିତ କରିବା। ଏ ଦୁଇ ଖେଳାଳିଙ୍କ ସାମିଲ ହେବା ଦ୍ୱାରା ସେମାନଙ୍କ ବେଞ୍ଚ ଶକ୍ତି ବୃଦ୍ଧି ପାଇଛି, ବରଂ ଫାଇନାଲ ଭଳି ଉଚ୍ଚ ଚାପପୂର୍ଣ୍ଣ ମ୍ୟାଚ୍ ପାଇଁ ସେମାନଙ୍କ ପାଖରେ ଅଧିକ ବିକଳ୍ପ ଉପଲବ୍ଧ ହେବ। ମ୍ୟାନେଜମେଣ୍ଟ ବିଶ୍ୱାସ କରେ ଯେ ଏହି ଖେଳାଳିମାନେ କେବଳ ସେମାନଙ୍କର ବ୍ୟକ୍ତିଗତ ପ୍ରତିଭା ସହିତ ଅବଦାନ ଦେବେ ନାହିଁ, ବରଂ ଦଳର ଅନ୍ୟ ଖେଳାଳିମାନଙ୍କୁ ମଧ୍ୟ ପ୍ରେରଣା ଦେବେ। ଉଦାହରଣ ସ୍ୱରୂପ, ବିରାଟ କୋହଲିଙ୍କ ପରି ଜଣେ ବରିଷ୍ଠ ଖେଳାଳିଙ୍କ ସହିତ ମିଶି ଏହି ନୂତନ ଖେଳାଳିମାନେ ଏକ ଦୃଢ଼ ଭାଗିଦାରୀ ଗଠନ କରିପାରିବେ, ଯାହା ବଡ଼ ମ୍ୟାଚରେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ଫାଇନାଲ ପୂର୍ବରୁ ଆରସିବିର ଧ୍ୟାନ ଏହାର ରଣନୀତିକୁ ଆହୁରି ସୁଧାରିବା ଉପରେ ରହିଛି। ପ୍ରତ୍ୟେକ ଖେଳାଳି ସ୍ପଷ୍ଟ ଭାବରେ ସେମାନଙ୍କ ଭୂମିକା ବୁଝିବା ପାଇଁ ପ୍ରଶିକ୍ଷକ, କର୍ମଚାରୀ ଏବଂ ଅଧିନାୟକ ଏକାଠି କାମ କରୁଛନ୍ତି। ଏହି ଦୁଇ ଖେଳାଳିଙ୍କୁ ସାମିଲ କରିବାର ନିଷ୍ପତ୍ତି ପ୍ରମାଣ କରେ ଯେ ଆରସିବି ଏଥର କୌଣସି କସରତ ଛାଡ଼ିବାକୁ ଚାହୁଁନାହିଁ। ସେମାନେ ନିଶ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ସେମାନଙ୍କର ଦଳ ପ୍ରତ୍ୟେକ ପରିସ୍ଥିତିରେ ବହୁତ ଅଛି। ବଡ଼ ସ୍କୋର କରିବା, ପିଛା କରିବା କିମ୍ବା କମ୍ ସ୍କୋରକୁ ରକ୍ଷା କରିବା ହେଉ। ଆରସିବିର ନୂତନ ରଣନୀତିରେ ଡାଟା ଆନାଲିଟିକ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଦଳ ପରିଚାଳନା ପ୍ରତିପକ୍ଷ ଦଳଗୁଡ଼ିକର ଶକ୍ତି ଏବଂ ଦୁର୍ବଳତା ଗୁଡ଼ିକ ଗଭୀର ବିଶ୍ଳେଷଣ କରିଛି। ଏହି ଦୁଇ ଖେଳାଳିଙ୍କ ଚୟନ ମଧ୍ୟ ଏହି ରଣନୀତିର ଏକ ଅଂଶ, ଯାହାଦ୍ୱାରା ସେମାନେ ସେହି କ୍ଷେତ୍ର ଗୁଡ଼ିକରେ ଯୋଗଦାନ ଦେଇପାରିବେ ଯେଉଁଠାରେ ପୂର୍ବରୁ ଆରସିବିର ଅଭାବ ଥିଲା। ଉଦାହରଣ ସ୍ୱରୂପ, ମଧ୍ୟମ ଓଭର ଗୁଡ଼ିକରେ ରନ୍ ହାର ନିୟନ୍ତ୍ରଣ କରିବା ଏବଂ ବଡ଼ ସଟ୍ ଖେଳିବାର କ୍ଷମତା ବର୍ତ୍ତମାନ ପୂର୍ବ ଅପେକ୍ଷା ଭଲ ହୋଇପାରିବ। ସାମଗ୍ରିକ ଭାବରେ ଏହି ଦୁଇ ଖେଳାଳିଙ୍କୁ ସାମିଲ କରି ଆରସିବି ଏକ ଦୃଢ଼ ବାର୍ତ୍ତା ଦେଇଛି ଯେ ସେମାନେ ଏଥର ଆଇପିଏଲ୍ ଟାଇଟେଲ ଜିତିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ତେଣୁ ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁଛୁ ଯେ ସେ ଦୁଇ ଖେଳାଳିଙ୍କ ନାମ ହେଉଛି ଟିମ୍ ସେଫର୍ଡ ଏବଂ ବ୍ଲେସିଂ ମୁଜାରବାନୀ। ପ୍ରଥମେ ଆସନ୍ତୁ ଟିମ୍ ସେଫର୍ଡଙ୍କ ବିଷୟରେ କଥା ହେବା। ନ୍ୟୁଜିଲାଣ୍ଡର ଏହି ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ଜଣାଶୁଣା। ଟି20 କ୍ରିକେଟରେ ତାଙ୍କର ଦ୍ରୁତ ଆରମ୍ଭ ଯେକୌଣସି ବୋଲିଂ ଆକ୍ରମଣକୁ ଭାଙ୍ଗିପାରେ। ସେଫର୍ଡଙ୍କ ଶୈଳୀ ହେଉଛି ଦ୍ରୁତ ଗତିରେ ରନ୍ ସ୍କୋର କରିବା, ବିଶେଷ କରି ପାୱାର ପ୍ଲେରେ। ଆଇପିଏଲ୍ ଏବଂ ଅନ୍ୟାନ୍ୟ ଟି20 ଲିଗ୍ରେ ତାଙ୍କର ଉପସ୍ଥିତି ଏକ ଖେଳ ପରିବର୍ତ୍ତକ ପ୍ରମାଣିତ ହୁଏ। ସେଫର୍ଡଙ୍କ ଚପଳତା ଏବଂ ଆତ୍ମବିଶ୍ୱାସ ତାଙ୍କୁ ଯୁବ କ୍ରିକେଟରମାନଙ୍କ ପାଇଁ ପ୍ରେରଣା କରିଥାଏ। ଅନ୍ୟପକ୍ଷରେ ବ୍ଲେସିଂ ମୁଜାରବାନୀ ଜଣେ ଜିମ୍ବାୱେର ଦ୍ରୁତ ବୋଲର, ଯାହାଙ୍କ ବଲ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଭୟର କାରଣ। 6 ଫୁଟ 8 ଇଞ୍ଚ ଉଚ୍ଚତା ସହିତ ତାଙ୍କର ବାଉନ୍ସ ଏବଂ ଗତି ତାଙ୍କ ବୋଲିଂରେ ଜାନ୍ ଦେଇଦିଏ। ଆଇପିଏଲ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାଙ୍କୁ ଲୁଙ୍ଗି ଏନଗିଡିଙ୍କ ସ୍ଥାନରେ ନିଜ ଦଳରେ ସାମିଲ କରିଛି। ବର୍ତ୍ତମାନ ଆପଣ ଆରସିବି ବିଷୟରେ କ'ଣ ଭାବୁଛନ୍ତି? କ'ଣ ଏଥର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଆଇପିଏଲ୍ ଟ୍ରଫି ହାତେଇ ପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।